ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଜୁନ 11 ତାରିଖ ଅର୍ଥାତ୍ ଗୁରୁବାର ଦିନ ପୁରୁଷୋତ୍ତମ ଏକାଦଶୀ ପଡ଼ିବାକୁ ଯାଉଛି। ଏହି ଏକାଦଶୀଟି ପାଳିବା ଉଚିତ ନା ନାହିଁ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପୁରୁଷୋତ୍ତମ ଏକାଦଶୀ ବା ପରମା ଏକାଦଶୀ 3 ବର୍ଷର ଥରେ ମଳ ମାସର କୃଷ୍ଣ ପକ୍ଷରେ ପଡ଼ିବାକୁ ଯାଉଅଛି। ଏହା ଅତ୍ୟନ୍ତ ପୁଣ୍ୟ ଅର୍ଜନକାରୀ ଏକାଦଶୀ ଅଟେ। ଯଦି ଥରେ ଏହି ଏକାଦଶୀକୁ ହାତଛଡ଼ା କରୁଛନ୍ତି, ତେବେ ଆପଣମାନଙ୍କୁ ପୁନର୍ବାର 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି ଏକାଦଶୀରେ ଏମିତି କିଛି କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା କି କେବଳ ବିଷ୍ଣୁଙ୍କର ନୁହେଁ ବରଂ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ଲାଭ ହେବ। ପ୍ରଥମ କାର୍ଯ୍ୟ ହେଉଛି, ଏହି ଦିନ ଭଗବାନ ଜଗନ୍ନାଥ ବା ଶାଳଗ୍ରାମଙ୍କ ଉପରେ ନିଜ ସାମର୍ଥ୍ୟ ଅନୁସାରେ 1008 ତୁଳସୀ ହେଉ କିମ୍ବା ଗୋଟିଏ ତୁଳସୀ ପତ୍ର ହେଉ, ନିଶ୍ଚୟ ଚଢ଼ାଇବେ। ଜଟ ଲାଗିଥିବା ତୁଳସୀ ପତ୍ର ପ୍ରଭୁଙ୍କର ଭାରି ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଜଟ ଲାଗିଥିବା ତୁଳସୀ ନିହାତି ଚଢ଼ାଇବେ। ଦ୍ୱିତୀୟ କାର୍ଯ୍ୟ ହେଉଛି, ଦୁଃଖୀ ଦରିଦ୍ର ଦେଖି ଏହି ଦିନ ଅନ୍ନ, ବସ୍ତ୍ର କିମ୍ବା ଟଙ୍କା ପଇସା ନିଜ ସାମର୍ଥ୍ୟ ଅନୁସାରେ ନିହାତି କିଛି ଦାନ କରନ୍ତୁ। ଏହି ମଳ ମାସରେ ଦାନ ପୁଣ୍ୟ କରିବା ଦ୍ୱାରା ଅନେକ ଧର୍ମ ଅର୍ଜନ ହୋଇଥାଏ। ତେଣୁ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।